ବର୍ତ୍ତମାନ ରଥ ଟଣା ଆରମ୍ଭ ହୋଇଛି। ପ୍ରଥମେ ମଙ୍ଗଳା ଆଳତୀ ହେଲା, ପରବର୍ତ୍ତୀ କାର୍ଯ୍ୟକ୍ରମ ଅବକାଶ ହେଲା ଏବଂ ଏଇ ତମାମ ଯେଉଁ ନୀତି ରହିଛି ତାହା ମଧ୍ୟ ଯେଉଁ ରହିଛି ତାହା ଶେଷ ହେଉଛି ଏବଂ ବିଶେଷ କରି ରଥ ଟଣା କାର୍ଯ୍ୟ ମଧ୍ୟ ବେଶ ସୁରୁଖୁରୁରେ କରାଯାଉଛି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ପୋଲିସ ଅଧିକାରୀମାନେ ରହିଛନ୍ତି, IPS ଅଧିକାରୀମାନେ ରହିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ରଥର ଦାୟିତ୍ୱ, ସେମାନେ ଭିଡ଼ୁଛନ୍ତି ରଥ। ଏବଂ ବିଶେଷ କରି ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ବରିଷ୍ଠ IPS ଅଧିକାରୀମାନେ ମଧ୍ୟ ରଥ ଟାଣୁଛନ୍ତି। ଏବଂ ଇଏ ତମାମ ଚିତ୍ର ଆମେ ଦେଖାଉଛୁ, ମହାପ୍ରଭୁଙ୍କ ତାଳଧ୍ୱଜ ରଥ ଧୀରେ ଧୀରେ ଅଗ୍ରସର ହେଉଛି ଏବଂ ଶରଧା ବାଲି ଅଭିମୁଖେ ଆଗେଇ ଚାଲିଛି। ଭକ୍ତ, ଶ୍ରଦ୍ଧାଳୁ, ପ୍ରଶାସନିକ ଅଧିକାରୀ, ସେବାୟତ ସମସ୍ତେ ମହାପ୍ରଭୁଙ୍କ ଏହି ରଥକୁ ଟାଣି ନେଉଛନ୍ତି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାଳଧ୍ୱଜ ରଥ ମେଡ଼ିକାଲ ଛକ ପାର କରିସାରିଛି ଏବଂ ଧୀରେ ଧୀରେ ବଡ଼ ଶଙ୍ଖ ପାଖାପାଖି ହେଲେଣି ମହାପ୍ରଭୁ। ପଛ ପଛେ ଭଉଣୀ ମଧ୍ୟ ଆସୁଛନ୍ତି। ମାର୍କେଟ ଛକ ବଳଗଣ୍ଡି ପାଖାପାଖି ହେଲେଣି ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଯେଉଁ ରହିଛନ୍ତି ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଦେଖାଇବୁ। ଏବଂ ଇଏ ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ମହାପ୍ରଭୁଙ୍କ ତାଳଧ୍ୱଜ ରଥ ଅଗ୍ରସର ହେଇ ଚାଲିଛି। ଧୀରେ ଧୀରେ ମହାପ୍ରଭୁଙ୍କ ରଥ ଯିଏକି ଶରଧାବାଲି ଅଭିମୁଖେ ଗଡ଼ି ଚାଲିଛି। ଏବଂ ଇଏ ତମାମ ଯେଉଁ କାର୍ଯ୍ୟକ୍ରମ ରହିଥିଲା ସଠିକ ସମୟରେ ଆଜି ରଥ ଟଣାଯାଉଛି। ଏବଂ ବିଶେଷ କରି ମହାପ୍ରଭୁଙ୍କ ଘୋଷଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଏହି ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ରଥକୁ ଟାଣୁଛନ୍ତି ଭକ୍ତ, ଶ୍ରଦ୍ଧାଳୁ, ପୋଲିସ ବାହିନୀ। ଏବଂ ମହାପ୍ରଭୁ କିଭଳି ଭାବେ ସୁରୁଖୁରୁରେ ଯାଇ ପହଞ୍ଚିବେ ଶରଧାବାଲିରେ, ଜନ୍ମବେଦୀକୁ ଆସନ୍ତାକାଲି ଯାହାକି ବିଜେ କରିବେ, ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଧୀରେ ଧୀରେ ରଥ ଗଡ଼ି ଚାଲିଛି, ଭକ୍ତମାନେ ମଧ୍ୟ ଦଉଡ଼ିକୁ ଭିଡ଼ୁଛନ୍ତି ଏବଂ ଏ ରଥ ଭିଡ଼ା ସୁପରିଚାଳନା କରିବା ନିମନ୍ତେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରଥରେ ନିୟୋଜିତ ଅଛନ୍ତି। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କ ଏହି ଦିବ୍ୟ ତାଳଧ୍ୱଜ ରଥ ଯାଇ ଶରଧାବାଲିରେ ପହଞ୍ଚିବ। ଏବଂ ଏ ତମାମ ଚିତ୍ର ଆମେ ଦେଖାଉଛୁ ଯେ ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ପୋଲିସ ବାହିନୀ ମଧ୍ୟ ନିଷ୍ଠାର ସହିତ ମହାପ୍ରଭୁଙ୍କ ରଥର ଯେଉଁ ପରିଚାଳନା କରୁଛନ୍ତି। ଏଥିସହିତ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଏହି ଦଉଡ଼ିକୁ ଟିକେ ଛିଇଁବା ପାଇଁ ଯାହାକି ଆକୁଣ୍ଠ